ମିନତୀ ମାଆଙ୍କ ମହନୀୟତା ପାଇଁ ସମ୍ବର୍ଦ୍ଧିତ କଲେ କଟକର ଯୁବ ସମାଜସେବୀ। ମଣିଷ ଭଲ ପାଇବା ଆଗରେ ସମ୍ପତ୍ତି ବାଡ଼ି ତୁଚ୍ଛ। ସମ୍ପର୍କ, ସାହାଯ୍ୟ ସହଯୋଗ ଯୋଗୁଁ ପର ବି ଆପଣାରଠାରୁ ଅଧିକ। ଏହାର ଜ୍ୱଳନ୍ତ ଉଦାହରଣ କଟକ ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକ ଓ ବୁଢ଼ା ସାମଲଙ୍କ ସମ୍ପର୍କ। ମିନତୀଙ୍କ ସ୍ୱାମୀ ଚାଲିଯିବା ପରେ ଝିଅ ମଧ୍ୟ ଚାଲିଗଲା ଆରପାରିକୁ। ମିନତୀଙ୍କ ସାହା ଭରସା ଏକମାତ୍ର ବୁଢ଼ା ସାମଲ, ଯିଏକି ମିନତୀଙ୍କ ପରିବାରର ରିକ୍ସା ଚାଳକ। ଶେଷରେ ମିନତୀଙ୍କ ସମସ୍ତ ସମ୍ପତ୍ତିକୁ ଟେକିଦେଲେ ବୁଢ଼ା ସାମଲଙ୍କ ହାତରେ। ସୂତାହାଟ ଅଞ୍ଚଳର ମିନତୀଙ୍କ ମହନୀୟତା ପାଇଁ ଯୁବ ସମାଜସେବୀ Debakumar Nath, Cuttack Railway Prepaid Auto Association ସଭାପତି ତଥା ଯୁବ ବିଜେଡି ନେତା ଲୋକନାଥ ଲେଙ୍କା ମିନତୀଙ୍କ ସୂତାହାଟ ବାସଭବନରେ ମିନତୀଙ୍କ ଏକ ଉତ୍ତମ ପଦକ୍ଷେପ ଏବଂ ସମାଜରେ ଏକ ନୂତନ ଚିନ୍ତାଧାରା ଦିଗ୍ଦର୍ଶନ ପାଇଁ ମିନତୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ସହ ଜଗନ୍ନାଥଙ୍କ ଏକ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତା ସହ ସଚ୍ଚୋଟତା ଓ ପରୋପକାରୀ ବୁଢ଼ା ସାମଲଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଯୁବ ସମାଜସେବୀ ଦେବନାଥ ମିନତୀ ସମ୍ପର୍କ ଏକ ନିଆରା ଅନନ୍ୟ ଉଦାହରଣ ସୃଷ୍ଟି କରି ଜଣେ ରିକ୍ସା ଚାଳକଙ୍କ ନାଁରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଲେଖି ମହିୟସୀ ମହିଳା ତଥା ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକ ସମାଜରେ ସମ୍ପର୍କର ଏକ ନିଛକ ଉଦାହରଣ ପାଲଟିଛନ୍ତି ବୋଲି କହିଛନ୍ତି। ମିନତୀ ସମାଜକୁ ସମ୍ପର୍କର ଏକ ନୂଆ ଦିଗ୍ଦର୍ଶନ ଦେଇ ମହାନ ହୋଇଛନ୍ତି ବୋଲି ଲୋକନାଥ ଲେଙ୍କା ପ୍ରକାଶ କରିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, HRTV Odia.